ହାଏ, ହ୍ୟାଲୋ, ନମସ୍କାର। ଆଜି ମୋର ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର, ଶୁଭ ସକାଳୁ। ମୁଁ ବର୍ତ୍ତମାନ ଉଠି ସାରିଛି, ମୁଁ ଅଫିସ୍ ଯିବି ଆଉ ଟିକେ ପରେ। ଆଉ ସକାଳୁ ଆଜି ମୋର ରୁଟି ଆଉ ବୋଇତାଳୁ ଆଳୁ ଭଜା ହେଇଛି। ଆଉ ମୁଁ ବର୍ତ୍ତମାନ ଯିବି ଅଫିସକୁ 8ଟା ବେଳେ। କିନ୍ତୁ ଆଜି କ'ଣ ଖାଇବା ଦ୍ୱିପହରେ ବନେଇବ?
ଆଜି ତ ବୁଧବାର, କ'ଣ ଖାଇବ ତମେ ଆଜି?
ଆଜି ଟିକେ ମାଛ ବେସର ହେଲେ ହେବନି?
ହୁଁ।
ମାଛ ବେସର କରିବା। ଠିକ୍ ଅଛି, ମୁଁ ଯିବି ବର୍ତ୍ତମାନ ମାଛ ଆଣିବା ପାଇଁ। ଆଉ ଆପଣମାନେ ଭିଡ଼ିଓକୁ ଲାଗିକି ରୁହନ୍ତୁ। ମୁଁ ମାଛ ଆଣି ସାରିଲା ପରେ ଆପଣମାନଙ୍କୁ କ'ଣ କ'ଣ ଆଜି ଭିଡ଼ିଓ ଆପଣ ଦେଖିବେ, କ'ଣ କ'ଣ ହେଉଛି ଆଜି ସବୁ ଦେଖିବେ, ଆପଣଙ୍କର କ'ଣ ରେସିପି କରାହେଉଛି।
A few moments later.
ଏଇ ମାଛ ନେଇ କି ମାଛ ଆଣିଛ?
ମାଛ ନେଇ ଆସିଛି ମାଛ। ରୋହି ମାଛ ଆଣିଛି।
ରୋହି ମାଛ କ'ଣ କରିବା ଆଜି?
ଆଜି ହେବ ରୋହି ମାଛକୁ ଟମାଟୋ ଆଳୁ ପକେଇ ଝୋଳ କରିବ, ଆଉ ହେଉଛି କଞ୍ଚା ମାଛ ବାଟିବସା କରିବ ସୋରିଷ ବେସର ଦେଇକି।
ହଉ, ଠିକ୍ ଅଛି।
ମୁଁ ଏଠି ଖାଇଦେଇକି ପଳେଇଯିବି, ଆଉ ତୁମେ ଯାହା ରହିବ ଖାଇଦେବ।
ହଉ।
ରୁଟି କିନ୍ତୁ ରହିବନି।
ନ ରହୁ।
ତୁମେ କ'ଣ ଖାଇବ?
ଦେଖିବା, କ'ଣ ଟିକେ ଖାଇଦେବା ଆଉ।
ଠିକ୍ ଅଛି, ଦେଖ।
ବର୍ତ୍ତମାନ ଅଫିସ୍ ବାହାରିଲେ। ଆଜି ଅଫିସରୁ କେତେବେଳେ ଆସିବ?
1, 1:30 ଭିତରେ।
ଜଲ୍ଦି ପଳେଇ ଆସିବ ଟିକେ।
ୟେସ୍, ଟାଟା।
ଟାଟା। ହାଇ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏବେ ରୋଷେଇ ଆରମ୍ଭ କରିବି। ରୋଷେଇରେ ମୁଁ ମାଛ ତରକାରୀ କରିବି ଆଉ କଞ୍ଚା ମାଛ ବେସର ଦେଇ ବାଟିବସା କରିବି। ଏଥିପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଉଛି ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି କଣ୍ଟିନ୍ୟୁ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ହେଉଛି ଏମିତି ମୋର ସବୁବେଳେ ନୂଆ ଫ୍ରେଶ୍ ଭିଡ଼ିଓ ଦେଖିବା ପାଇଁ ମୋ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଡେଲି ଡେଲି ମୋର ନୂଆ ଫ୍ରେଶ୍ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ। ମୁଁ ମାଛ ବାଟିବସା ପାଇଁ ଏଠି ରଖିଦେଇଛି ପିଆଜ, କଞ୍ଚା ଲଙ୍କା, ଟମାଟୋ, ଆଉ ହେଉଛି କଞ୍ଚା ମାଛ ପେଟି ପିସ୍ ଗୁଡ଼ାକ। ଏଠି ରଖିଛି ଗୁଣ୍ଡ ସବୁ ରଖିଛି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ହଳଦୀ ଏଠି ବି ରଖିଛି। ଏଠି ବି ସୋରିଷ ସସ୍ ରଖିଛି। ଆଉ ଏଠି ବି କଢ଼ା ବସେଇ ଦେଇଛି। ପ୍ରଥମେ କଢ଼ାରେ ପାଣି ନେଇଯିବା। ଟମାଟୋ ପକାଇଦେବା। ପିଆଜ ବି ପକାଇଦେବା। କଞ୍ଚା ଲଙ୍କା ବି ପକାଇଦେବା। ତା ସହ ଗୁଣ୍ଡ ଯେତିକି ରଖିଛି, ମସଲା ଗୁଣ୍ଡ, ତାକୁ ବି ପକାଇଦେବା। ସୋରିଷ ପେଷ୍ଟ ବି ପକାଇଦେବା। ତାପରେ କଞ୍ଚା ମାଛ ଯେଉଁ ରଖିଛି ତାକୁ ବି ପକାଇଦେବା। କିଛି ସମୟ ସିଝିବା ପାଇଁ ତାକୁ ଛାଡ଼ିଦେବା, ଘୋଡ଼େଇ ଦେବା। ଆପଣମାନେ ତ ପ୍ରାୟ ସବୁବେଳେ ହେଉଛି ମସଲା ଦିଆ ମାଛ ତରକାରୀ ଖାଇଥିବେ। ଏମିତି ବାଟିବସା ଥରେ କରନ୍ତୁ, ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ ବଢ଼ିଆ। ଆଉ ହେଉଛି କରି ଖାଇକି ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ମୋର ବାଟିବସା ମାଛ ତରକାରୀ ବି ରେଡ଼ି ହେଇଗଲାଣି। ୟାର କଲର୍ ବି ବହୁତ ବଢ଼ିଆ ଆସିଛି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, କରି ଖାଆନ୍ତୁ, ଖାଇକି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗୁଛି। ୟାର ଟେଷ୍ଟ ହିଁ ବହୁତ ବଢ଼ିଆ ଲାଗିବ।
ଲୋକମାନେ ତ ଗାଁରୁ ଆସି ବାହାରେ ରହିଲେ, ସେମାନେ ଦେଶୀ ଖାଇବାକୁ ତ ଭୁଲି ଯାଇଥିବେ, ଖାଇପାରୁନଥିବେ ଦେଶୀ ଖାଇବା। ଏମିତି ଥରେ ଟ୍ରାଏ କରନ୍ତୁ, କରିକି ଖାଆନ୍ତୁ। ପୁରା ଦେଶୀ ଷ୍ଟାଇଲର ମାଛ ବାଟିବସା ଖାଆନ୍ତୁ, କରିକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ବାଟିବସା ମାଛ ତରକାରୀ ବି ଗୋଟେ ଜାଗାକୁ ଖୋଲି ଦେଇଛି। ଏଠି ବି କଢ଼ା ଗରମ ହେଇଗଲାଣି, ମାଛ ଏବେ ଭାଜିବା। ଦେଖନ୍ତୁ, ମୁଁ ଏଠି ମାଛ ଭଜା ରଖିଦେଇଛି, ଆଳୁ ବି ଭାଜିକି ରଖିଦେଇଛି। କଢ଼େଇରେ ଏଠି ତେଲ ବି ପକାଇ ଦେଇଛି। ସେ ମାଛ ମସଲା ଦିଆ ତରକାରୀ କରିବି। ତେଲ ଗରମ ହେଇଗଲେ ପିଆଜ ପକାଇବା। ତେଲ ବି ଗରମ ହେଇଗଲାଣି, ପିଆଜ ପକାଇଦେଲି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ତରକାରୀ ହେଇଗଲା।
One hour later.
ଏଇଟା କ'ଣ?
ମାଛ ମସଲା ଦିଆ ତରକାରୀ।
ମସଲା ଦିଆ। ସେଟା?
ଏଇଟା ବାଟିବସା।
କଞ୍ଚା ମାଛ ତ?
ହଁ, କଞ୍ଚା ମାଛ ବାଟିବସା।
ଇଏ ଏଥିରେ କ'ଣ ଅଛି? ଛତୁ।
ଛତୁ ଭଜା।
ଲେମ୍ବୁ ଲଙ୍କା। ଇଏ ହେଲା ଘରୋଇ ରୋଷେଇ ହେଇଛି। କଞ୍ଚା ମାଛକୁ ଆପଣଙ୍କର ବେସରକୁ ଆପଣ କରିବେ ଥରେ, ବାଟି ବସା କରିବେ, ଦେଖିବେ କେମିତି ଲାଗୁଛି, ଆପଣମାନେ ଥରେ କହିବେ। ଆଉ ଇଏ ହେଲା ମସଲା ଦିଆ। ଏଇ ତ ସବୁବେଳେ ଖିଆ ହେଉଛି, କିନ୍ତୁ ଏଇଟା ହେଲା ୟୁନିକ୍। ଆପଣ ଥରେ ଖାଇକି ଦେଖନ୍ତୁ କରିକି ଏମିତି ଶିଳରେ ଆପଣ ମସଲା ବାଟିବେ ଆଉ ତାକୁ କଞ୍ଚା ସବୁ ପକାଇକି ଏକାଥର ସିଝିଲା ପରେ ଅଟୋମେଟିକ୍ ସେ ହେଇଯିବ। ତାପରେ ଖାଇକି ଦେଖିବେ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏବେ ଭିଡ଼ିଓଟାକୁ ଏଣ୍ଡ କରିବାକୁ ଚାହୁଁଛି, କିନ୍ତୁ ଆପଣମାନେ ମୋ ଏଇ ଭିଡ଼ିଓରେ କ'ଣ କ'ଣ ଭୁଲ ରହୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏମିତି ବି ରେସିପି ଆପଣ କରିକି ଖାଆନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ।
ଆଉ ଯଦି ୟାଠୁ ବେଟର୍ ଆଇଟମ୍ କିଛି ଅଛି, ଆପଣ ବି କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ସେଇ ଆଇଟମ୍କୁ ଆପଣମାନଙ୍କ ଆଗରେ ସେୟାର କରିପାରିବୁ। ଠିକ୍ ଅଛି, ଆପଣମାନଙ୍କର ଏ ଭିଡ଼ିଓକୁ ଦେଖିକି ଆପଣ କେତେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ଯେଉଁଟାକି ଆମେ ନୂଆ ନୂଆ ଚ୍ୟାନେଲ୍ ଖୋଲିଛୁ, ସେଇ ଚ୍ୟାନେଲ୍କୁ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ। ଜୟ ଜଗନ୍ନାଥ।